କର୍ମଚାରୀଙ୍କ ମୃତ୍ୟୁକୁ ନେଇ ୧୦୮ଆମ୍ବୁଲାନ୍ସ ସଂଘର ରଣହୁଙ୍କାର। ଯାଜପୁର ଜିଲ୍ଲା ୧୦୮ଆମ୍ବୁଲାନ୍ସ ଚାଳକ ସଂଘ ପକ୍ଷରୁ କର୍ମଚାରୀମାନେ ଆଜି ଜାରକା ନିକଟ ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟରେ ଏକାଠି ହୋଇ ଚିକିତ୍ସା ହେଲ୍ଥ କେୟାର ସଂସ୍ଥା ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ପ୍ରତିବାଦ ସ୍ୱରୂପ ଆଜି ଜିଲ୍ଲାର ସମସ୍ତ ୧୦୮ ଆମ୍ବୁଲାନ୍ସର ଜିପିଏସ୍କୁ ବନ୍ଦ କରିବା ସହ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ ରାଜ୍ୟର ୬୧୦୮ ଗାଡ଼ିର କର୍ମଚାରୀ ସେବା ଠପ୍ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ଗତକାଲି ରସୁଲପୁର ବ୍ଲକ ଓଡ଼ିଶା ପଞ୍ଚାୟତର ମାନପୁର ଗାଁର ୧୦୮ କର୍ମଚାରୀ ପ୍ରଶାନ୍ତ କୁମାର ଦାସ ଡ୍ୟୁଟି ସମୟରେ ଗାଡ଼ିରୁ ଖସିପଡ଼ି ମୃତ୍ୟୁବରଣ କରିଥିବା ବେଳେ ୧୦୮ ଦାୟିତ୍ୱରେ ଥିବା ସଂସ୍ଥା କିଛି ସହାୟତା ଦେଇନାହିଁ। ଫଳରେ ଆଜି ସଂଘ ପକ୍ଷରୁ ଯାଜପୁର ଜିଲ୍ଲାର ୨୩୦ ଜଣ ଆମ୍ବୁଲାନ୍ସ କର୍ମଚାରୀ ଏକାଠି ହୋଇ ସମ୍ପୃକ୍ତ ସଂସ୍ଥାର ଯାଜପୁର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଗିରଫ କରିବା ସହ ୨୦ ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ରାଜ୍ୟ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ ୧୦୮ ସେବାକୁ ଅଚଳ କରିଦିଆଯିବ ବୋଲି ସଂଘର ନେତାମାନେ କହିଛନ୍ତି।
ପୁରୀ ଜିଲ୍ଲା ୧୦୮ କର୍ମଚାରୀ ମହାସଂଘର ସଭାପତି ଅଛି ଏବଂ ଅଲ୍ ଓଡ଼ିଶା ୧୦୮ କର୍ମଚାରୀ ମହାସଂଘର ରାଜ୍ୟ ସଭାପତି ଅଛି। ଆମ୍ବୁଲାନ୍ସରେ ଆଜି ଆମର ଜଣେ ଭାଇ ମୃତ ହୋଇଯାଇଛନ୍ତି, ଯେଉଁଟାକି ଅନବରତ କାର୍ଯ୍ୟ ଏବଂ ଅନବରତ କାର୍ଯ୍ୟ ଭାର ନଦି ଦିଆଯାଉଛି। ଯେଉଁମାନଙ୍କୁ ରେସ୍ପନ୍ସ ଟାଇମ୍ ଯେଉଁଟାକି 30 ସେକେଣ୍ଡରେ ଆମକୁ ମୁଭ୍ କରିବାକୁ କୁହାଯାଉଛି, ଯେଉଁ ଅପରେସନ୍ ମ୍ୟାନେଜର ସିଏଲ୍ ମାନେ ଯେଉଁଟାକି 30 ସେକେଣ୍ଡରୁ 31 ସେକେଣ୍ଡ ହେଲେ ସେମାନେ ଆମ ଚାକିରି ନେଇଯାଉଛନ୍ତି ଏବଂ 50 କିଲୋମିଟର, 60 କିଲୋମିଟର ଦୂରକୁ ଟ୍ରାନ୍ସଫର୍ କରିଦେଉଛନ୍ତି। ତେଣୁ ସେଥିଲାଗି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆକର୍ଡ଼ିଂଲି ଆଉ ପିଲାମାନଙ୍କୁ ବୁଝାସୁଝା କଲା ପରେ ପିଲାମାନେ ସାଇଡ଼୍ରେ ଅଛନ୍ତି, ଏନ୍ଏଚ୍ କ୍ଲିଅର୍ ଅଛି, ସିଚୁଏସନ୍ ଏବେ ନର୍ମାଲ୍ ଅଛି। ତ କମ୍ପେନସେସନ୍ ହେଇଗଲା ପରେ ତାପରେ ପିଲାଙ୍କୁ ବୁଝାବୁଝି କରିକି ସେମାନେ ଯିବେ, ଏତିକି ହେଉଛି। ସେମାନଙ୍କର ଦାବିଟା ସେ ଏକ୍ଜାକ୍ଟଲି ସେଇଟା ସିଡିଏମ୍କୁ ଜଣାଇଛନ୍ତି। କମ୍ପେନସେସନ୍ ବାବଦରେ ସେମାନେ ଦାବି କରୁଛନ୍ତି ଆଉ 8 ଘଣ୍ଟା ଡ୍ୟୁଟି ବାବଦରେ ଦାବି କରୁଛନ୍ତି। ତ ସେଇଗୁଡ଼ାକ ଡିସ୍କସନ୍ ଗୋଟେ ସେଇଆ ସିଡିଏମ୍ ତାଙ୍କର ବୁଝାବୁଝି କରୁଛନ୍ତି।
ଦାବି ରହୁଛି କି ଯୋଉ ମୃତ୍ୟୁବରଣ କରିଛନ୍ତି, 20 ଲକ୍ଷ ଟଙ୍କା ଦାବି ରହୁଛି।
ସେ ବାବଦରେ ମୁଁ କହିପାରିବିନି, ସେଇଟା କମ୍ପେନସେସନ୍ ସିଡିଏମ୍ ଅଛନ୍ତି, ସିଡିଏମ୍ ସେଇ ବିଷୟରେ ବୁଝାଉଛନ୍ତି।
ରାଜପଥ ଅବରୋଧ କରିଛନ୍ତି, ସେମାନେ ବହୁତ ନିର୍ଯାତନା କରିଛନ୍ତି। ଆପଣ ଜଣେ ବିଧାୟକ ସାର୍, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ କି ତାଙ୍କର ସମସ୍ୟା ସମାଧାନ ପାଇଁ?
ନିଶ୍ଚୟ ଆଜ୍ଞା, ଯେତେବେଳେ ତାଙ୍କର ଏ ୧୦୮ ଆମ୍ବୁଲାନ୍ସର ଭାଇମାନେ, ଯେଉଁମାନେ ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ, ଯେଉଁମାନେ ସମସ୍ତେ ଫୋନ୍ କରିକି ମୋତେ ଅବଗତ କରାଇଥିଲେ ଏମିତି ଇନସିଡେଣ୍ଟ ହେଇଛି। ଏବଂ ସବୁଠୁ ବଡ଼ ଦୁଃଖର କଥା, ଆମ ଏଇ ନିକଟସ୍ଥ ରସୁଲପୁର ପଞ୍ଚାୟତ, ରସୁଲପୁର ବ୍ଲକ ଏରିଆର ଗୋଟେ ପିଲା ଆମର ସେଥିରେ କାଲି ଡେଥ୍ ହେଇଯାଇଛି। ତେଣୁ ଏଇଟା ଗୋଟେ ବଡ଼ ଦୁଃଖଦ ଘଟଣା। ସବୁଠୁ ବଡ଼ କଥା ହେଲା, ଯେତେବେଳେ ସିଏ ଆମକୁ ଏ ଜିନିଷ ଅବଗତ କରିଥିଲେ ଏବଂ ସେମାନେ ଯାହା ଯାହା ଅସୁବିଧା ଫେସ୍ କରୁଛନ୍ତି, ସେ ଅସୁବିଧା ମୋତେ ଯାହା ଯାହା ଜଣାଇଥିଲେ, ମୁଁ ଇମିଡ଼ିଏଟଲି ସ୍ୱାସ୍ଥ୍ୟମନ୍ତ୍ରୀକି ଫୋନ୍ କରି କହିଥିଲି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇମିଡ଼ିଏଟଲି ମୋତେ କହିଥିଲେ, ଆପଣ ଯାଇକି ସ୍ପଟ୍ ଉପରେ ଦେଖନ୍ତୁ, ଯାହା ଅସୁବିଧା ହେଇଛି ତାଙ୍କୁ 2 ଦିନ ଭିତରେ ସେମାନଙ୍କୁ ସଚିବଙ୍କ ପାଖକୁ ଡାକନ୍ତୁ, ସଚିବ ପାଖରେ ବସେଇକି ତାର ଯାହା ଯାହା ଅସୁବିଧା ଲିଖିତ ଦେଲେ ଆମେ ସରକାର ପାଖରୁ ନିଶ୍ଚୟ ସେଇଟା କରେଇବୁ। ଏବଂ ଏଇ ଯେଉଁ ୧୦୮ର କନସେପ୍ଟଟା ବିଗତ ସରକାରରେ ଆରମ୍ଭ ହୋଇଥିଲା ଏବଂ ତାଙ୍କ ଦ୍ୱାରା ଗୋଟେ ବମ୍ବେର ଗୋଟେ କମ୍ପାନୀକି ଠିକାଦାର ଦିଆହେଇଛି। ସେ ବମ୍ବେର କମ୍ପାନୀ ଠିକାଦାରରେ ସେମାନଙ୍କର ଯାହା କମ୍ପ୍ଲେନ୍ ଅଛି, ଏଇଟା ଲେବର ଆମର ମୋଟର ଭେହିକିଲ୍ ଆକ୍ଟ ହିସାବରେ ଜଣେ ଗୋଟେ ଲୋକ, ଗୋଟେ ଡ୍ରାଇଭର 8 ଘଣ୍ଟା ଡ୍ୟୁଟି କରିବା କଥା, ସେ ଦୁଇଟା ଡ୍ରାଇଭରକୁ 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ସେଇଟା ଆକ୍ଚୁଆଲି ଆଇନ ଅନୁଯାୟୀ ସେଇଟା ଭୁଲ ଏବଂ ସେଇଟାକୁ 100% କନସିଡର ଏ ସରକାର ନିଆହେବ। ତେଣୁ ଆକୁ 2 ଦିନ ଭିତରେ ସଚିବ ଡାକିକି ତାଙ୍କ ସହିତ କଥାବାର୍ତ୍ତା ହେଇକି ଆଇନକି ନିଶ୍ଚୟ ବଦଳାଇବେ।
କର୍ମଚାରୀଙ୍କର ସୁରକ୍ଷା ଆମର ଦାବି, କର୍ମଚାରୀମାନଙ୍କର ସୁରକ୍ଷା ଆମର ଦାବି। ଇଂରେଜ ଶାସନ ଆଉ ଚଳିବ ନାହିଁ, ବ୍ରିଟିଶ ଶାସନ ଆଉ ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ହବିବୁର ରହମାନ ମୁର୍ଦାବାଦ, ମୁର୍ଦାବାଦ ମୁର୍ଦାବାଦ, କମ୍ପାନୀ ହାୟ ହାୟ।
ଧର୍ମଶାଳାରୁ ଈଶ୍ୱରଚନ୍ଦ୍ର ବାରିକଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।